ଢଳେଇ ପୋଲ ଠିକ୍ ସମୟରେ ପୂର୍ଣ୍ଣାଙ୍ଗ ନ ହେବାରୁ ଗ୍ରାମବାସୀମାନଙ୍କର ବିରୋଧ।
ତାପରେ ତମକୁ ବାଧ୍ୟ ହବ ଜାଣିଲ। ତମେ ହସୁଛନ୍ତି ନା ଖୁଡିର ଯୋଉ ହାତ ଭାଙ୍ଗିଲା।
ମୁଁ ପୋଲ ଉପରେ ନା ଚାଲିକି ଆଇଲି ନା ନାଇଁ?
ତମେ ଚାଲିକି ଆଇଲ ନା?
ଶୁଣ, ତମେ ଚାଲିକି ଆମେ ଚାଲିକି ଯାଇପାରିବୁନି ନା କଣ?
ସେତେବେଳେ କେହି ନଥିଲେ।
ଆଡୁ ସାଡୁ
କିଏ ଥିଲା ସାଇଡରେ କାମ ହଉଥିଲା କେତେବେଳେ?
ଗୋରୁ ମଣିଷ
କହିଛନ୍ତି ନା ନାଇଁ ପୁଣି? କହିଛନ୍ତି ନା ନାଇଁ ପୁଣି?
କହିଲେ
ଆଉ କହିଲେ କଣ ହବ? ତମେ ଦାୟିତ୍ୱ ନେଇପାରିବ ତ ବୁଝୁଛ କାହିଁକି? ତମେ ଆସିବ ପୁଲିସ କଣ ଇଏ କଥା କଣ?
ମାଲିକ ନୁହଁ ଆମ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତ ସ୍ଥିତ ଝାଡ଼େଶ୍ୱରପୁରଠାରୁ ଶୁକରପଡ଼ା ମଧ୍ୟସ୍ଥଳରେ ଥିବା ଚାଙ୍ଗୁଡ଼ିଆ ନାଳ ପୋଲ ଆଜକୁ 2 ବର୍ଷ ହେଲା କାମ ଚାଲୁ ରହିଥିଲେ ମଧ୍ୟ ବର୍ଷା ଦିନ ପୂର୍ବରୁ ଶେଷ ହୋଇପାରିଲା ନାହିଁ। ଯାହାଫଳରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ପାଇଁ ବହୁ ଅସୁବିଧାରେ ପଡ଼ିଛନ୍ତି। ସ୍କୁଲକୁ ଯିବା ପାଇଁ ହେଲେ 4 କିଲୋମିଟର ବାଟ ଦେଇ ଯିବାକୁ ପଡ଼ୁଛି। ଚାଷ କାର୍ଯ୍ୟ ପାଇଁ ବିଲକୁ ଟ୍ରାକ୍ଟର ନେବାରେ ଅସୁବିଧା ହେଉଛି। ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଶହ ଶହ ଲୋକମାନେ ବିଭିନ୍ନ ପ୍ରକାରର ଅସୁବିଧାରେ ପଡ଼ୁଥିବାର ଅଭିଯୋଗ ମଧ୍ୟ ପ୍ରକାଶ କରିଛନ୍ତି।
ପୋଲ ତ ଏମିତି ଅସୁବିଧା ହଉଛି, ଆମେ ତ ଯାଇପାରୁନୁ। ଆମର ଖୁଡ଼ିର ହାତ ଭାଙ୍ଗିଗଲା। ସବୁ ସେପଟୁ ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଏ ପୋଲ ଭଙ୍ଗା ହଉଥିଲା କାହିଁକି? କଣ ପାଇଁ ଭଙ୍ଗା ହଉଥିଲା ପୋଲ?
କେତେ ବର୍ଷ ହେଲାଣି?
ହେଲା।
ରହିଛି?
ଏ ପୋଲ ହେବା ଆଗେ ଆମେ କେମିତି କାରବାର ହଉ? ପୋଲ ତ ହେଇପାରୁନି, ଆମେ କାରବାର କେମିତି ହଉ? ଛୁଆ ଗୁରା ସ୍କୁଲକୁ ଯାଇପାରୁନାହାନ୍ତି।
ପୋଲ ନ
କଣ୍ଟାଟୁ।
କଣ୍ଟା ପୋଲ ନ ହବାର ଦାୟୀ କିଏ?
କଣ୍ଟା ଦେଖା ଆସନ ନାହିଁ।
କେମିତି ପୁଣି ଆମେ ପୁଣି ଯିବା ଆସିବା କରିବୁ?
ଜେଇ ମ୍ୟାଡାମ ଯିଏ ଅଛନ୍ତି, ସିଏ ଆସିଛନ୍ତି ଏଠି କେବେ ଦେଖିଛନ୍ତି ଆପଣ?
ନା, ଆମେ ଜେଇକି ଦେଖିନୁ ଟୋଟାଲି। 2 ବର୍ଷ ହେଲା ଜେଇକି ଆମେ ଦେଖିନୁ। ଜେଇ କେତେବେଳେ ଆଉଛି, କେତେବେଳେ ଯାଉଛି କି ଆସୁନି, ଆମେ ଟୋଟାଲି ଦେଖିନୁ।
ଏ ନେଇ କଣ?
ଆମ ପୋଲ ହେଇପାରୁନି ଆଉ।
ଏବେ କଣ ଦାବି ରହିଛି?
ଆମ ଏମଏଲଏ ବିଧାୟକ ବୁଲୁବାବୁ ଦେଖା କରିବାକୁ ଏଠି ଆସନ୍ତୁ। କେତେ ଆମେ ଅସୁବିଧାରେ ଅଛୁ।
ସେ ଦେଖିକି ଯାଆନ୍ତୁ ଆଗେ।
ଦେଖିକି ଯାଆନ୍ତୁ। ଆମେ ଦେଖିକି ଥରେ ଆସି ଦେଖିକି ଯାଆନ୍ତୁ, ଆମେ କେତେ ଅସୁବିଧାରେ ଅଛୁ।
ଦେଖିକି ଯାଆନ୍ତୁ। ସ୍କୁଲ ଯାଇପାରୁନାହାନ୍ତି, ଗୋରୁ ଗାଈ ଯାଉନାହାନ୍ତି।
କିଛି ଆମ ପୁରା ହଇରାଣ ହଉଛୁ।
ବିଲ ବାଡି ସାଡେ ସବୁ ରହିଲା। ଆମେ ପୁଣି କେମିତି ଏଠି କାରବାର ହବ, କେମିତି ଯିବୁ?
କେମିତି
ସବୁ ତ ଆମର।
ଆମର ସବୁ
ସେ ନିଜେ ଆସିକି ଏଠି ଦେଖନ୍ତୁ।
ସବୁ ତ ଆମର ସେପଟେ।
ପୋଲଟା କିନ୍ତୁ ଶୀଘ୍ର କରନ୍ତୁ ଆସି।
କେମିତି ପରିସ୍ଥିତିରେ ଆମେ
ଆପଣ ପରିଚୟ, ଆପଣ କଣ କହିବେ ଏ ପୋଲର ସମସ୍ୟା ନେଇ?
ପୋଲର ଏ ପଟା ପୋଲ ହେଇଛି, ଏ ପଟା ପୋଲ ହଲୁଛି, ଏପଟେ ଯାଇପାରୁନି। ସେଠି ହଲୁଥିଲା, ଗଳି ପଇଲି ପୋଲ ଦେହରୁ, ହାତଟି ଭାଙ୍ଗିଗଲା।
ହାତ ଭାଙ୍ଗିଗଲା 2 ମାସ।
ଆଉ ମୁଁ ଏବେ 2 ମାସ 6 ମାସ ହେଲା ହେଇଥିଲି, ମୁଁ ବଇଯାଇଥିଲି, ହାତ ମୋର ହେଇ ଖୋଲା ହେଇଛି ଏବେ ହେଇତେ। ଆଉ କେମିତି ଆମେ ସେଠି ଯିବା ଆସିବା କରିବୁ? ଆମ ତ ପିଲାମାନେ ଯାଇପାରୁନାହାନ୍ତି ନା, ଆମେ ତ ସେଠୁ ଯାଇପାରୁନାହାନ୍ତି। ଆଉ ଆମେ କଣ କରିବୁ? ଆମେ କେମିତି ଚାହୁଁଛୁ ଆମେ ସେ ପୋଲଟା ହେଇଯାଉ ଆଗ। ସିଏ ନିଜେ ଆସିକି ଦେଖନ୍ତୁ ଆସିକି ସେ।
କାହାକୁ କହୁଛନ୍ତି ଦେଖିବା?
ଦାବି ରହିଛି, ସିଏ ଆସି ନିଜେ ଆସି ଦେଖିବେ।
କିଏ ଆସିବେ?
ସେ ଆଗେ ଆସି ସେ ଦେଖନ୍ତୁ କୋଉ ପରିସ୍ଥିତିରେ ଅଛୁ, କଣ ଅଛି, ସେ ଆଗେ ଦେଖନ୍ତୁ ଏଠି।
ସ୍ଥାନୀୟ ବିଧାୟକ ଏବେ?
ସେ ସ୍ଥାନୀୟ ବିଧାୟକ ସିଏ ନିଜେ ଆସିକିରି ଦେଖନ୍ତୁ ପୋଲଟା କେମିତି ହେଇଛି, କଣ ହେଇଛି, ସେ ନିଜେ ଆସି ଦେଖନ୍ତୁ। ତାପରେ ଯାଇକି ସେ କହିବେ। ଆମେ ଏଇଠି ତ ଯିବା ଆସିବା କେହି କରିପାରୁନାହାନ୍ତି, ଛୁଆ ତ ଯାଇପାରୁନାହାନ୍ତି, ମଣିଷ ତ କେହି ସତେ ଯାଇପାରୁନାହାନ୍ତି। ହଁ, ପୁଣି କେମିତି କଣ କର, ସେ ନିଜେ ଆସନ୍ତୁ।
ସେ ମ୍ୟାଡ଼ାମ।
ଗତ କିଛିଦିନ ତଳେ ନାଳ ପୋଲ ଖୋଳା କାର୍ଯ୍ୟ ଚାଲୁଥିବା ସମୟରେ ଟ୍ରାକ୍ଟରରେ ବୋଝେଇ ହୋଇ ମାଟି ଯାଉଥିବାର ସମୟରେ ଟ୍ରାକ୍ଟର ଓଲଟି ପଡ଼ିବାରୁ ଜଣେ ପିଲାର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଉକ୍ତ ସ୍ଥାନରେ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। ଗ୍ରାମବାସୀ ଏବଂ ପଥଚାରୀମାନଙ୍କ ଅଭିଯୋଗ ଫଳରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ଉକ୍ତ ସ୍ଥାନର ଅନୁଧ୍ୟାନ କରିଥିଲେ। କିଛି ଲୋକଙ୍କ ମତାମତ ସଂଗ୍ରହ କରିଥିଲେ। ଗ୍ରାମର କିଛି ମହିଳାମାନେ ଏବଂ ଯୁବକମାନେ କାର୍ଯ୍ୟ ବିଳମ୍ବିତ ହେବାର ବିଷୟରେ ମତାମତ ଦେଇଥିଲେ। ନାଳରେ ପାଣି ଆସିବା ହେତୁ ପୋଲ କାମ ବନ୍ଦ ହୋଇଯାଇଥିବାରୁ ଯାତାୟାତ କରିବା ପାଇଁ ଏକ ଅସ୍ଥାୟୀ ବାଉଁଶ ପୋଲ କରାଯାଇଛି। ସେହି ପୋଲରେ ଯାତାୟାତ କରିବା ଜୀବନ ପ୍ରତି ବିପଦଜନକ। ଜଣେ ମହିଳା ପୋଲରେ ଯିବା ସମୟରେ ତଳକୁ ପଡ଼ିଯାଇଥିଲେ, ଯାହାଫଳରେ ମହିଳାଙ୍କ ହାତ ମଧ୍ୟ ଭାଙ୍ଗି ଯାଇଥିବା କହିଥିଲେ। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ସମନ୍ୱୟ ଅଭାବରୁ ପୋଲ କାମ ବର୍ଷା ଦିନ ପୂର୍ବରୁ ହୋଇପାରିଲା ନାହିଁ ବୋଲି ଅଭିଯୋଗ ହେଉଛି।
ଦାବି ରହିଛି ଯେ ପୋଲର କାମ ତୁରନ୍ତ ହେଇପାରୁନାହିଁ, 2 ବର୍ଷ ବିତିଗଲେ ମଧ୍ୟ ସମ୍ପୂର୍ଣ୍ଣ ହେଇପାରୁନି। ସେ ବିଷୟ ନେଇ ଆପଣ କଣ କହିବେ?
ପାଣି ତ ହଠାତ୍ ଆସିଲା ଆଉ ଭାଙ୍ଗିକି ବାଇପାସ୍ ବୁଡ଼ିକି ପାଣି ଚାଲୁଛି।
ପାଣି ତ ଏବେ ଆସିଲା।
କାମ ରନ୍ ଥିଲା, ଲୋକ ଅଛନ୍ତି, ଲୋକ ଜିନିଷ ରଖି କାମ ହଉଛି। କାମ
କେତେ ଦିନ ହେଲାଣି? ପୋଲର କାମ କେତେ ଦିନ ହେଲାଣି ଆରମ୍ଭ ହେଲାଣି?
ପୋଲ ଫେବୃଆରୀ ମାସରେ ଆରମ୍ଭ ହେଲା।
କେତେ ଦିନ ହବ ଆଜି?
5 ମାସ।
5 ମାସ ପୂର୍ବରୁ?
ଫେବୃଆରୀ ମାସରେ କାମ ଷ୍ଟାର୍ଟ ହେଲା, ତିନି ଥର ବନ୍ଦ ହେଲୁ, ବାଇପାସ୍ ବୁଡ଼ିକି ପାଣି ଚାଲିଲା।
ତାପରେ ଫେବୃଆରୀରେ ପାଣି ପୁରା କମିଲାରୁ ସେଠୁ ଷ୍ଟାର୍ଟ ହେଲା ଆଉ ତଳୁ ଫାଉଣ୍ଡେସନ ଆରମ୍ଭ ହେଲା ଆଉ।
ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯାତାୟାତରେ ବାଧା ସୃଷ୍ଟି ହେଉଛି, ଯାହାକି ଯୋଉ ପୋଲ ରହିଛି ସେଇଟା ଭାଙ୍ଗି ଯାଇଛି।
ଏଟା ଆମେ ପଟା ପୋଲ, ହଁ, ଆମେ ବାଇପାସ୍ ପାଇଁକା, ସ୍କୁଲ ପିଲା, ଗ୍ରାମବାସୀ ପାଇଁକା ନୂଆ ପୋଲ ବଲା ଫଲା ଆସୁଛି, ପ୍ଲାଏ ଆସୁଛି, ତିଆରି କରିବୁ 2 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିଦେବୁ।
ଛୁଆ ଫୁଆ କିଏ ପଢିବ, ଦାୟୀ କିଏ ହବ?
ପଡ଼ିବେନି, ବାଇକଟା ବାଡ଼ା ଫାଡ଼ା ହବ।
ଜେଇ ଆସୁଛନ୍ତି କାମ ଉପରୁ? ଜେଇ ଆସୁଛନ୍ତି କଣ୍ଟ୍ରାକ୍ଟର?
ମୁଁ କାଲି ଆସିଥିଲି।
ଟାଙ୍ଗିଆରେ ସେ ପୋଲକୁ ହାଣିକି ଫୋପାଡ଼ି ଦେଲେ।